ନମସ୍କାର, ସ୍ୱାଗତ କରୁଛୁ ସମସ୍ତଙ୍କୁ ଓଡ଼ିଶା ଛତୁ ଚାଷ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ପାଳ ଛତୁ ଚାଷରେ ଉପଯୁକ୍ତ ବାୟୁ ଚଳାଚଳର ଗୁରୁତ୍ୱ, ମାନେ ଭେଣ୍ଟିଲେସନ୍ ବା ପ୍ରପର ଏୟାର ଏକ୍ସଚେଞ୍ଜ। ଆପଣଙ୍କ ଫାର୍ମ ଯଦି ପ୍ରପର ଏୟାର ଏକ୍ସଚେଞ୍ଜ ହେଉଛି, ଉପଯୁକ୍ତ ବାୟୁ ଚଳାଚଳ ହେଉଛି, ତାହେଲେ ଆପଣଙ୍କ ପ୍ରଡକ୍ସନ୍ ବି ଭଲ ହେବ। ଯଦି ଆପଣଙ୍କର ଏୟାର ଏକ୍ସଚେଞ୍ଜ ବା ଭେଣ୍ଟିଲେସନ୍ ଠିକ୍ ନାହିଁ, ତାହେଲେ ତା'ର ପୁରା ଇଫେକ୍ଟ ଆପଣଙ୍କର ପ୍ରଡକ୍ସନ୍ ଉପରେ ପଡ଼ିବ। ପ୍ରଥମ କଥା ଆମେ ଜାଣିବା ଦରକାର ଯେ ବାୟୁ ଚଳାଚଳ ହେଲେ ଆପଣଙ୍କର ହ୍ୟୁମିଡ଼ିଟି ଲେଭେଲଟା ତଳକୁ ଆସେ। ଏବେ ଯଦିଓ ବର୍ଷା ଦିନ ଚାଲିଛି, ହ୍ୟୁମିଡ଼ିଟି ଲେଭେଲ୍ ସବୁବେଳେ 80, 90, 90 ଉପରେ ବି ବେଳେବେଳେ ପଳେଇ ଆସୁଛି। ତେଣୁ ବାୟୁ ଚଳାଚଳର ପ୍ରଥମ ଇଫେକ୍ଟ ହେଲା ହ୍ୟୁମିଡ଼ିଟି ଲେଭେଲକୁ ସେ ରଖିବ କଣ୍ଟ୍ରୋଲରେ, ଆପଣଙ୍କର ଫାର୍ମରେ ଯଦି ପରଫେକ୍ଟଲି ବାୟୁ ଚଳାଚଳ ହେଉଛି। ଆଉ ସେକେଣ୍ଡ ହେଲା ଆପଣଙ୍କର ଫ୍ରୁଟିଂରେ, ମାନେ ଯେତେବେଳେ ଆମର ମାଇସିଲିୟମ୍ ଗ୍ରୋ କରିକି ପିନହେଡ଼୍ ଆସୁଛି, ସେ ଟାଇମ୍ରେ 100% ଆମର ବାୟୁ ଚଳାଚଳ ଦରକାର। ଆମର ଫାର୍ମରେ ପ୍ରପରଲି ଭେଣ୍ଟିଲେସନ୍ ପ୍ରପରଲି ହେବା ଦରକାର, ଏୟାର ଏକ୍ସଚେଞ୍ଜ ପ୍ରପରଲି ହେବା ଦରକାର, ଯାହାଫଳରେ ଆପଣଙ୍କର ଫ୍ରୁଟ୍ ବଡ଼ି ବଡ଼ ହୋଇପାରିବ ଏବଂ ପ୍ରପରଲି ଗ୍ରୋଥ୍ ତାର ହେଇପାରିବ। ବାୟୁ ଚଳାଚଳ ନହେଲେ ତାର ଗ୍ରୋଥ୍ ଠିକ୍ରେ ହେଇପାରିବ ନାହିଁ। ତାପରେ ହେଲା କାର୍ବନ ଡାଇଅକ୍ସାଇଡ଼। ଆପଣ ଜାଣିଛନ୍ତି, ଯେତେବେଳେ ଆପଣ ବେଡ଼୍ ଘୋଡ଼େଇକି ରଖିଲେ 7-8 ଦିନ, ତାପରେ ଆମକୁ ବେଡ଼୍ର ପଲିଥିନ୍ ଖୋଲିବା ପାଇଁ ପଡ଼େ। କ'ଣ ପାଇଁ? ତା ଭିତରେ ବହୁତ ହି ଗ୍ୟାସ୍, ଯେଉଁଗୁଡ଼ା ପଏଜନସ୍ ଗ୍ୟାସ୍, ତା ଭିତରେ ଅଲରେଡ଼ି ଫର୍ମେଣ୍ଟ ହେଇଯାଇଥାଏ। କାରଣ ପୁରା 7-8 ଦିନ ପର୍ଯ୍ୟନ୍ତ ଆମେ ବନ୍ଦ କରି ରଖିଥାଉ, କାର୍ବନ ଡାଇଅକ୍ସାଇଡ଼ ବହୁତ ଫର୍ମେସନ୍ ହୁଏ। ଏବଂ ଯେତେବେଳେ ବି ଆମେ ବେଡ଼୍ ଘୋଡ଼ଉଛୁ ଜରି ଦେଇକି, ସେତେବେଳେ ତା ଭିତରେ କାର୍ବନ ଡାଇଅକ୍ସାଇଡ଼ ଫର୍ମେସନ୍ ହେଇଯାଏ। ଏବଂ ଆମେ ଯେତେବେଳେ ବେଡ଼୍ ସକାଳେ ଖୋଲିବା ପାଇଁ କହୁ, ସନ୍ଧ୍ୟାବେଳେ ଖୋଲିବା ପାଇଁ କହୁ, ତାର କାରଣ ହେଲା ପ୍ରପର୍ ଏୟାର ଏକ୍ସଚେଞ୍ଜ ହେବା ଦରକାର, ଫ୍ରୁଟିଂ ବଡ଼ିକି ପ୍ରପର୍ ଅମ୍ଳଜାନ ମିଳିବା ଦରକାର, ଯାହାଫଳରେ ଅକ୍ସିଜେନ୍ ଲେଭେଲ୍ ବଢ଼ିବ ଆପଣଙ୍କର ଫାର୍ମରେ, ଆପଣଙ୍କର ଫ୍ରୁଟ୍ ବଡ଼ିକୁ, ଆପଣଙ୍କ ପିନ୍ ହେଡ଼୍ସକୁ, ମାଇସିଲିୟମକୁ ପ୍ରପର୍ ଅକ୍ସିଜେନ୍ ମିଳିବ ଏବଂ ସେ ଗ୍ରୋ କରିବେ। ତେଣୁ ଏୟାର ଏକ୍ସଚେଞ୍ଜ ଆମ ଫାର୍ମରେ ଅନ୍ୟ ଯେଉଁ ବସ୍ତୁମାନଙ୍କର ଅଛି ବହୁତ ଇମ୍ପୋର୍ଟାନ୍ସ, ତା ଭିତରେ ଏୟାର ଏକ୍ସଚେଞ୍ଜର ଇମ୍ପୋର୍ଟାଣ୍ଟ ବି ବହୁତ ଅଛି ଆମର ଫାର୍ମରେ। ତେଣୁ ତା ପ୍ରତି ଆପଣ ଧ୍ୟାନ ଦେଉଥିବେ। ଏବେ ବର୍ଷା ଦିନ, ଆପଣଙ୍କ ସାଇଡ଼୍ର ଗ୍ରୀନ୍ ନେଟ୍ 100% 2ରୁ 3 ଫିଟ୍ ଉପରକୁ ରଖିବେ ଏୟାର ଏକ୍ସଚେଞ୍ଜ ପାଇଁ ଏବଂ ପ୍ରପରଲି ଏୟାର ଏକ୍ସଚେଞ୍ଜ ହେଉଛି କି ନାହିଁ ଆପଣ ଦେଖିବେ, ଯାହାଫଳରେ ଅଙ୍ଗାରକାମ୍ଳ ଲେଭେଲ୍ ବା କାର୍ବନ ଡାଇଅକ୍ସାଇଡ଼ ଆପଣଙ୍କର ଫାର୍ମ ଯେତେ କମ୍ ରହିବ ଫ୍ରୁଟିଂ ବଡ଼ି ବେଳେ, ସେ ବେଳେ ବହୁତ ଭଲ ଆପଣଙ୍କର ପ୍ରଡକ୍ସନ୍ ହେବ। ଯେତେବେଳେ ପିନ୍ ହେଡ଼୍ସ ପରେ, ପିନ୍ ହେଡ଼୍ ଆସିବା ପରେ ଆମର ଜେନେରାଲି ଅମ୍ଳଜାନ ଦରକାର ପିନ୍ ହେଡ଼୍ସକୁ, ଅଙ୍ଗାରକାମ୍ଳ ଦରକାର ନାହିଁ। ତେଣୁ ଆଜି ଏ ଭିଡ଼ିଓରେ ଆମେ ଦେଖିଲେ ଅମ୍ଳଜାନ କେତେ ଇମ୍ପୋର୍ଟାଣ୍ଟ ଆମର ଫ୍ରୁଟ୍ ବଡ଼ି ପାଇଁ ଏବଂ ଏୟାର ଏକ୍ସଚେଞ୍ଜ ପ୍ରପରଲି ଆମ ଫାର୍ମରେ ହେବା ଦରକାର, ଯାହାଫଳରେ ଆମର ପ୍ରଡକ୍ସନ୍ ଲେଭେଲ୍ ବଢ଼ିବ, ଆପଣଙ୍କ ଫ୍ରୁଟ୍ ବଡ଼ି ଭଲ ହେବ, ବଡ଼ ହେବ, ଯେଉଁଥିରେ ଓଜନ ଆସିବ ଫ୍ରୁଟ୍ ବଡ଼ିରେ। ତେଣୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଭଳିଆ ଆହୁରି ବହୁତ ସାରା ଭଲ ଭିଡ଼ିଓ ନେଇକି ଆମେ ଆସିବୁ ବହୁତ ଜଲ୍ଦି ଆପଣଙ୍କ ଚ୍ୟାନେଲରେ ଓଡ଼ିଶା ଛତୁ ଚାଷରେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you very much for watching.